ବିଶ୍ୱର ଉତ୍ତପ୍ତ ସହର ବାରିପଦା। 3 ଦିନ ଧରି ରାଜ୍ୟର ସର୍ବାଧିକ ତାପମାତ୍ରା ରେକର୍ଡ। ଘଞ୍ଚ ଜଙ୍ଗଲରେ ଭରପୁର ମୟୂରଭଞ୍ଜ ଜିଲ୍ଲା ରହିଛି ଶିମିଳିପାଳ ଅଭୟାରଣ୍ୟ। କିନ୍ତୁ ଏବେ ମୟୂରଭଞ୍ଜ ବାରିପଦା କଥା କହିଲେ ଲୋକଙ୍କ ମନରେ ଛନକା ପଶୁଛି। ମୟୂରଭଞ୍ଜର ବାରିପଦା କେବଳ ଆମ ରାଜ୍ୟ ନୁହେଁ, ବିଶ୍ୱର ଉତ୍ତପ୍ତ ସହର ତାଲିକାରେ ସ୍ଥାନ ପାଉଛି। ଚଳିତ ବର୍ଷ ଗ୍ରୀଷ୍ମ ପ୍ରବାହ ରେକର୍ଡ ସୃଷ୍ଟି କରି ବାରମ୍ବାର ରାଜ୍ୟର ସବୁଠୁ ଉତ୍ତପ୍ତ ସହର ପାଲଟିଛି ବାରିପଦା। କେତେବେଳେ ବିଶ୍ୱର ସବୁଠୁ ଉତ୍ତପ୍ତ ସହର ତ କେତେବେଳେ ରାଜ୍ୟ ଓ ଦେଶର ସବୁଠାରୁ ଉତ୍ତପ୍ତ ସହର ପାଲଟୁଛି ବାରିପଦା। ଗତ 11ରୁ 17 ତାରିଖ, ଅର୍ଥାତ୍ ଗୋଟିଏ ସପ୍ତାହ ମଧ୍ୟରେ ବାରିପଦା ଲଗାତାର ଭାବରେ ରାଜ୍ୟର ଉତ୍ତପ୍ତ ସହର ତାଲିକାରେ ରହିଛି। ଗୋଟିଏ ସପ୍ତାହ ଧରି ଗ୍ରୀଷ୍ମ ପ୍ରବାହ ରେକର୍ଡ ପରେ ରେକର୍ଡ ଭାଙ୍ଗି ଚାଲିଛି ବାରିପଦା। 19 ଏପ୍ରିଲ 44.5 degree, 18 April 44.2 degree, 14 April 44 degree Celsius record ହୋଇଛି।
ଆପଣମାନେ ବିଶ୍ୱାସ କରିପାରିବେନି, ସକାଳ 9, 10ଟା, 10ଟା ପରେ ବାହାରକୁ ବାହାରିବା ମଧ୍ୟ ସମ୍ଭବ ହେଇପାରୁନି। ଆପଣଙ୍କ ସାଙ୍ଗରେ କଥା ହେଉଛି ବି ଆମର ସେଟିଂ ଚାଲିଛି। ତେଣୁ ନିଶ୍ଚିତ ଭାବରେ ଏଠି ଜୀବନଯାତ୍ରା ବହୁତ ଅସ୍ତବ୍ୟସ୍ତ ହେଇପଡ଼ିଛି ଏବଂ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ବି ରାସ୍ତାଘାଟରେ ଆଉ ଦେଖାଯାଉନାହାନ୍ତି। ଏବେ ନିଶ୍ଚିତ ଭାବରେ ଦେଖନ୍ତୁ, ଆମର କେବଳ ଜନସାଧାରଣ ନୁହନ୍ତି, ଏଇ ଯେଉଁ ଖରାପ ପ୍ରକୋପରେ ପଶୁପକ୍ଷୀମାନଙ୍କ ଜୀବନ ପ୍ରତି ବି ଯେହେତୁ ବିପଦ ରହୁଛି, ତେଣୁ କେବଳ ମଣିଷମାନଙ୍କ ପାଇଁ ନୁହଁ, ପଶୁପକ୍ଷୀ ସମସ୍ତଙ୍କ ପାଇଁ ସରକାରଙ୍କ ତରଫରୁ ଏଭଳି କିଛି ପଦକ୍ଷେପ ନିଆଯାଉ ଯେ ଯାହାଫଳରେ ଗରମରୁ ସମସ୍ତେ ରକ୍ଷା ପାଇପାରିବେ।
ସକାଳୁ 9ଟା କିମ୍ବା 10ଟା ହେଇଗଲେ ଆମକୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଆପଣ ଏବେ ବି ଦେଖୁଥିବେ, ଆମେ ଖରାରେ ଠିଆ ହେଇଛୁ, ଆମର ଝାଳ ବହିଯାଉଛି। ବେଳେବେଳେ ଆମକୁ ଏମିତି ଫିଲ୍ ହେଉଛି, ୱିକ୍ ଫିଲ୍ ହେଉଛି। ବେଳେବେଳେ ଆମକୁ ପାଣିର ବି ବହୁତ ଦରକାର ହେଉଛି। ଘରେ ଦେଖନ୍ତୁ, ସକାଳ ତ ଠିକ୍ ଅଛି, କିନ୍ତୁ ଯେତେବେଳେ ଆମର ଦିନ ହେଇଯାଉଛି ବା ଖରାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି, ସେତେବେଳେ ଫ୍ୟାନ୍ର ପବନ ମଧ୍ୟ ଆମକୁ ଯେମିତି ଗରମ ହାୱା ଭଳି ଲାଗୁଛି, ଯେମିତି ଆମେ ଖଇ ଯେମିତି ଭାଜି ହେଲା ଭଳି ଆମକୁ ଫିଲ୍ ହେଉଛି।
ପ୍ରଚଣ୍ଡ ଖରାରେ କେବଳ ମଣିଷ ନୁହନ୍ତି, ପଶୁପକ୍ଷୀମାନେ ମଧ୍ୟ ଡହଳ ବିକଳ ହେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶିମିଳିପାଳର ଆଭ୍ୟନ୍ତରୀଣ ଇଲାକାରେ ତାପମାତ୍ରା ପରିବର୍ତ୍ତନ ପରିବେଶବିତ୍ଙ୍କୁ ଚିନ୍ତାରେ ପକାଇଛି।
ଶିମିଳିପାଳ ଉପରେ ବିଭିନ୍ନ କ୍ଲାଇମେଟ୍ ଫ୍ୟାକ୍ଟର୍ସଟା କେମିତି ପ୍ଲେ କରୁଛି, ତା ପାଇଁ ଲଙ୍ଗ୍ ଟର୍ମ ଷ୍ଟଡି ପାଇଁ ଆମେ ଏଥର ପ୍ରପୋଜାଲ୍ ବି ଦେଉଛୁ। ବିଭିନ୍ନ ଲଙ୍ଗ୍ ଟର୍ମ ଷ୍ଟଡି ହେବ।
ଆଗରୁ କେବେ ଏସବୁ ଆମେ ପାଇନଥିଲୁ। ଏତେ ଗରମ ବାରିପଦାରେ 30, 32, 35 ଡିଗ୍ରୀ ପର୍ଯ୍ୟନ୍ତ ଗରମ ହେବାର ଥିଲା। ଏବେ ଏମିତିକି ବାରିପଦା ଛାଡ଼ନ୍ତୁ, ଶିମିଳିପାଳର ଆଭ୍ୟନ୍ତରୀଣ ଅଞ୍ଚଳରେ ଆଗ ଅପେକ୍ଷା ଅନେକ ଅଧିକା ଗରମ ବଢ଼ିଯାଇଛି।
ପରିବେଶବିତ୍ଙ୍କର କହିବା ଅନୁଯାୟୀ ବାରିପଦାରେ ଉତ୍ତପ୍ତ ଗମ୍ବୁଜ ସୃଷ୍ଟି ହେବାରୁ ସେହି ସ୍ଥାନରେ ଉତ୍ତାପ ଜାରି ରହିଛି। ତେବେ କ'ଣ ଏହି ଉତ୍ତପ୍ତ ଗମ୍ବୁଜ? ଉତ୍ତପ୍ତ ଗମ୍ବୁଜ ଯୋଗୁଁ ବାୟୁମଣ୍ଡଳରେ ଚାପ ଅଧିକ ସୃଷ୍ଟି ହେଉଛି। ଏଥିପାଇଁ ଉତ୍ତପ୍ତ ବାୟୁ ପ୍ରସାରିତ ନ ହେବାରୁ ଗୋଟିଏ ସ୍ଥାନରେ ରହିଯାଉଛି। ଏଥିପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ଗ୍ରୀଷ୍ମ ପ୍ରବାହ ଅଧିକ ରହୁଛି। 2016 ଏପ୍ରିଲରେ ବାରିପଦାର ତାପମାତ୍ରା 46.1 ଡିଗ୍ରୀ ଥିଲା। ମାର୍ଚ୍ଚ ଏବଂ ଏପ୍ରିଲ ମାସରେ ବାରିପଦାରେ ଏଭଳି ତାପମାତ୍ରା ରହିଆସୁଛି।
ବାରିପଦାରେ ନିର୍ଦ୍ଦିଷ୍ଟ ଭାବରେ ଏଇ ଯେଉଁ ହିଟ୍ ଡୋମ୍ ପ୍ରଭାବ ବା ଉତ୍ତାପ ଗମ୍ବୁଜ ପ୍ରଭାବ ବିଶେଷ ଭାବରେ ଅନୁଭୂତ ହେଉଛି। ସେଠି ଯେତିକି ଉତ୍ତାପ ଭୂପୃଷ୍ଠ ପାଖରେ ଆସୁଛି, ସେ ଆଉ ଫେରିକି ଯିବାର ସ୍କୋପ୍ ବା ଅବକାଶ ପାଉନାହିଁ। ଏପଟେ ପଶ୍ଚିମା ପବନ ବର୍ତ୍ତମାନ ପ୍ରାୟତଃ ବନ୍ଦ ଅଛି। ପୂର୍ବ ପଟୁ ସମୁଦ୍ରରୁ ଶୀତଳ ପବନ ଆସିବା ମଧ୍ୟ ବନ୍ଦ ହେଇଛି। ଏପଟେ ଜଙ୍ଗଲରେ ମଧ୍ୟ ନିଆଁ ଲାଗି ଚାଲିଛି, ସେଥିରୁ ଉତ୍ତାପ ସୃଷ୍ଟି ହେଉଛି। ବିଶେଷ ଭାବରେ ସହରାଞ୍ଚଳମାନଙ୍କରେ ତାପମାତ୍ରା ବିଭିନ୍ନ କଂକ୍ରିଟ୍ ଷ୍ଟ୍ରକ୍ଚର, ଏସି, ଯାନବାହନ ଚଳାଚଳ ଇତ୍ୟାଦି କଳକାରଖାନା, ସେ ଉତ୍ସରୁ ମଧ୍ୟ ଉତ୍ତାପ ନିର୍ଗତ ହେଉଛି, ଗ୍ରୀନ୍ ହାଉସ୍ ଗ୍ୟାସ୍ ନିର୍ଗତ ହେଉଛି। ତା ସହିତ ବିଶ୍ୱସ୍ତରରେ ଯେଉଁ ଜଳବାୟୁ ପରିବର୍ତ୍ତନ ଏବଂ ଉତ୍ତାପ ବୃଦ୍ଧି ପୃଥିବୀର, ଇଏ ଗୋଟେ ମୁଖ୍ୟ ସମସ୍ୟା ରହିଛି। ଏ ସମସ୍ତ ପ୍ରକ୍ରିୟା ସମ୍ମିଳିତ ଭାବରେ ବାରିପଦା ଅଞ୍ଚଳରେ ଗୋଟେ ଏଭଳି ପରିସ୍ଥିତି ସୃଷ୍ଟି କରୁଛି, ଯାହାକି ତାପମାତ୍ରା ସର୍ବାଧିକ ରହିଛି।
ଗତ 24 ଘଣ୍ଟାରେ ଯଦି ଦେଖିବା, ପାଖାପାଖି 29 ସହରରେ ତାପମାତ୍ରା ଆମର 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଥିଲା। ସର୍ବୋଚ୍ଚ ଦିନ ତାପମାତ୍ରା ଯେଉଁଟାକି ଝାରସୁଗୁଡ଼ା ଏବଂ ବାରିପଦାରେ 44.2 ଡିଗ୍ରୀ ରେକର୍ଡ଼ କରାଯାଇଥିଲା। କେବଳ ଓଡ଼ିଶାରେ ନୁହେଁ, ଆମର ଦେଶରେ ମଧ୍ୟ ଉତ୍ତପ୍ତ ସହର ଭାବରେ ଝାରସୁଗୁଡ଼ା ଆଉ ବାରିପଦା ଗତ 24 ଘଣ୍ଟାରେ ରେକର୍ଡ଼ କରିଛି। ତା ସହିତ ଆମେ ଯଦି ତାପମାତ୍ରାର ବ୍ୟବଧାନ ଦେଖିବା, ମୟୂରଭଞ୍ଜରେ ସ୍ୱାଭାବିକ ତାପମାତ୍ରା ତୁଳନାରେ ଯେଉଁ ବ୍ୟବଧାନ ରହୁଛି, ପାଖାପାଖି 6.1 ଡିଗ୍ରୀ ସେଲସିୟସ୍ ଅଧିକ ରହିଥିଲା।
ରାଜ୍ୟରେ ଆସନ୍ତା 2 ଦିନ ଧରି ହିଟ୍ ୱେଭ୍ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ 6ଟି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କ ସୂଚନା ଜାରି ଥିବାବେଳେ ସେଥିରେ ମୟୂରଭଞ୍ଜ ବି ରହିଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକଙ୍କ ସହିତ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହିତ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।